କେନ୍ଦୁଝର:ଆତ୍ମଗୀତା ଆଶ୍ରମରେ ସତ୍ସଙ୍ଗ। କେନ୍ଦୁଝରଗଡ଼ ଆତ୍ମଗୀତା ଆଶ୍ରମରେ ସାପ୍ତାହିକ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ୱରୂପାନନ୍ଦ ନାୟକ ଗୁରୁପୂଜା କରିଥିଲେ। ଗୁରୁ କୃପା ଭିକ୍ଷୁ ଦାଶରଥୀ ପ୍ରଧାନ ଆତ୍ମଗୀତା ପାଠ କରି ଧ୍ୟାନ ସାଧନ ବିଷୟରେ ଆଲୋକପାତ କରିଥିଲେ। ମହେଶ୍ୱର ସାହୁ, ପ୍ରାଣବନ୍ଧୁ ସାହୁ, ଗୁରୁଦେବ ମହାନ୍ତ ଓ ବାବୁଲି ମହାପାତ୍ର, ସ୍ୱରୂପାନନ୍ଦ ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଗାନାଇ ଆତ୍ମଗୀତା ଆଶ୍ରମର ଗୁରୁଭାଇ ଶ୍ରୀରାମ ସାହୁ, ମଙ୍ଗୁଡ଼ି ସା, ପ୍ରାଣବନ୍ଧୁ ସାହୁ, ଉମାକାନ୍ତ ସାହୁ, ହାଡ଼ିବନ୍ଧୁ ସାହୁ, ମହେଶ୍ୱର ସାହୁ, ପ୍ରାଣବନ୍ଧୁ ସାହୁ ଓ କେନ୍ଦୁଝର ଅଞ୍ଚଳର ଭଜ ବେହେରା, ଗୁରୁଦେବ ମହାନ୍ତ, ସଞ୍ଜୁଲତା ମହାନ୍ତ, ମିନତୀ ନାୟକ, ସ୍ୱରୂପାନନ୍ଦ ନାୟକ, ଅମୂଲ୍ୟ ନାୟକ, ଇତିଶ୍ରୀ ନାୟକ, କୁସୁମିତା ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। Bureau report, KD news Odia.